ଆମ ପିଲାର କିଛି ଭୁଲ ନାହିଁ। ଆମ ପିଲା 10:30 ଯାଏଁ ସେଦିନ ଶୋଇଥିଲା। ତାକୁ ଡାକିକି ଏମାନେ ଆଣିଛନ୍ତି। ମିଛ କହିକି ସେ ଘରୁ କେବେ ବି ଆସେନି। ସେ କାହିଁକି ଆସିଲା? ଆଉ ଯଦି ବି ଆସିଲା, ତମେ ତାର ମାଇଣ୍ଡ ୱାଶ କରିଛ, କିଛି ବି କରିଛ, ତ ସେ ପିଲା ଦିଟାକୁ ନେଇକି ଆସ। ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସ ଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡେ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସିଛି, ଗଲା କୁଆଡେ ସେ ତାହେଲେ? ତାର ସିନିୟର ଭାଇ ମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହଉଛି ପ୍ରିୟାଂଶୀ ତିୱାରୀ, ସେଇ ଦି ଜଣ ଆସିଛନ୍ତି। ୟା 5 ଦିନ ହେଲାଣି। ବର୍ତ୍ତମାନ ଆମ ପୁଅର ଫୋନ ଅଛି ପୋଲିସଙ୍କ ପାଖରେ, ତା ଆମ ପୁଅର ସାଙ୍ଗର ଫୋନ ଅଛି ପୋଲିସଙ୍କ ପାଖରେ। ଆମ ପୁଅର ସାଙ୍ଗ ସବୁବେଳେ ଆସିକି ଏଇଠି ଖୋଜାଖୋଜି କରୁଛି। କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ, ଯୋଉ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ ଦି ଜଣ ଗଲେ କୁଆଡେ? ସେମାନଙ୍କର କିଛି ହେଇନି। ମିଛ କଥା କହିକି ସନ୍ଧ୍ୟା ଯାଏ, ସେଇଦିନ ସନ୍ଧ୍ୟା ଯାଏ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡମିଟ ହେଇଛି। ଆଉ ତାର କହୁଛି କି ଲଙ୍ଗସ ଇନଫେକ୍ସନ ହେଇଛି। କିଛି ତାର ଲଙ୍ଗସ ଇନଫେକ୍ସନ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ ଦି ଜଣ ଆସିବେ, ଦେଖା ହେବେ, ତାପରେ ଡେଡ୍ ବଡି ଆମର ଯିବ। ଆମର ଦାବି ହଉଛି ଏଇଆ। ଆମ ପିଲାର କିଛି ଭୁଲ ନାହିଁ। ଆମ ପିଲା 10:30 ଯାଏଁ ସେଦିନ ଶୋଇଥିଲା। ତାକୁ ଡାକିକି ଏମାନେ ଆଣିଛନ୍ତି। ମିଛ କହିକି ସେ ଘରୁ କେବେ ବି ଆସେନି। ସେ କାହିଁକି ଆସିଲା? ଆଉ ଯଦି ବି ଆସିଲା, ତମେ ତାର ମାଇଣ୍ଡ ୱାଶ କରିଛ, କିଛି ବି କରିଛ, ତ ସେ ପିଲା ଦିଟାକୁ ନେଇକି ଆସ। ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସ ଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡେ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସିଛି, ଗଲା କୁଆଡେ ସେ ତାହେଲେ? ତାର ସିନିୟର ଭାଇ ମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହଉଛି ପ୍ରିୟାଂଶୀ ତିୱାରୀ, ସେଇ ଦି ଜଣ ଆସିଛନ୍ତି। ୟାର ସାଙ୍ଗ ଗୋଟେ ଆସି ଭିଡିକି ଜବରଦସ୍ତି କରିକି ଆଣିଛନ୍ତି। ଯଦି ବି ବିଶ୍ୱାସ ହଉନି ଆପଣ ମାନଙ୍କର, ତାଙ୍କ ମାନଙ୍କର ବାଇଟ୍ ନିଅନ୍ତୁ ଆପଣ। ମିଡିଆ ବାଲା ମିଛ କଥା ସତ କଥା କହିକି ଇଏ କରୁଛନ୍ତି। ପିଲା ରିଲ୍ସ କରିକି ବୁଡିଗଲା, ପିଲା କିନ୍ତୁ ବଞ୍ଚିବାକୁ ଯାଇକି ବୁଡି।